ନମସ୍କାର ସାଙ୍ଗମାନେ, ଆଜି ଏଇ ଯେଉଁ ବ୍ଲଗ୍ଟି ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ମୋ ମାମୁଁ ଘର ଘର ପ୍ରତିଷ୍ଠା ବ୍ଲଗ୍। ପୂର୍ବରୁ ମୁଁ ଯେତେବେଳେ ଆପଣମାନଙ୍କୁ ମୋ ମାମୁଁ ଘର ବୁଲେଇକି ଦେଖେଇଥିଲି, ସେତେବେଳେ କହିଥିଲି କି ଆଗକୁ ଘର ପ୍ରତିଷ୍ଠା ଅଛି, ସେ ବ୍ଲଗ୍ ଆପଣମାନଙ୍କ ପାଇଁ ନିଶ୍ଚୟ ଆଣିବି। ଆଜି ସେଇ ବ୍ଲଗ୍ଟି ଆପଣମାନଙ୍କ ପାଇଁ ଆଣିଛି। ପୁରା ବ୍ଲଗ୍ ତ ମୁଁ କରିପାରି ନାହିଁ, ଏଇଥିପାଇଁ କରିପାରି ନାହିଁ, ଘର ପ୍ରତିଷ୍ଠାର ପୂର୍ବ ଦିନ ଗୋଟେ ଭାଇର ମ୍ୟାରେଜ୍ ଥିଲା, ତ ବରଯାତ୍ରୀ ଯାଇଥିଲି, ସେଠୁ ଲେଟ୍ ନାଇଟ୍ରେ ଫେରିଥିଲି। ଆଉ ଆସିକି ମାମୁଁ ଘରେ ତା ପରଦିନ 2ଟା 3ଟା, ଦିନ 2ଟା 3ଟା ପର୍ଯ୍ୟନ୍ତ ଶୋଇ ପଡ଼ିଥିଲି। ସୋ ଘର ପ୍ରତିଷ୍ଠା ସରିଯାଇଥିଲା ପରେ, ସରିଯାଇଥିଲା ଅଲରେଡ଼ି। ଦେନ୍ ମୁଁ ତାପରେ ଉଠିଲା ବେଳକୁ ତ ସରିଯାଇଛି। ଯାହା ବି କିଛି ଭିଡ଼ିଓ କରିଛି ଅଳ୍ପ। ତା ସହିତ ଇଭିନିଂରେ ଆମର ଯେଉଁ କୀର୍ତ୍ତନ ହେଲା, ଚତୁର୍ଥ ପ୍ରହରୀ କୀର୍ତ୍ତନ, ମାନେ ସନ୍ଧ୍ୟାବେଳୁ ଷ୍ଟାର୍ଟ ହେଲା, ତ ସେଇଠୁ ଆପଣମାନଙ୍କ ପାଇଁ ମୁଁ ବ୍ଲଗ୍ ଆଣିଛି। ଯଦି ଭଲ ଲାଗିବ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଚାଲନ୍ତୁ, କ'ଣ କେମିତି ସବୁ ହେଇଛି, ମାନେ ମାମୁଁ ଘରେ ସବୁ କିଏ କିଏ ଆସିଥିଲେ, କ'ଣ ସବୁ ପ୍ରିପାରେସନ୍ ହେଇଛି, ଆପଣମାନଙ୍କୁ
ଘର ପ୍ରତିଷ୍ଠା ଏଣ୍ଡ। ଆକ୍ଚୁଆଲି ମୁଁ ଟିକେ ଶୋଇ ପଡ଼ିଥିଲି, କିଛି ବି ଭିଡ଼ିଓ କରିପାରିନି। ଏଣ୍ଡ ପୁରା। ପ୍ରତିଷ୍ଠା ଘର ସରିଗଲାଣି, ଏବେ ମଣ୍ଡଳୀ କୀର୍ତ୍ତନ ମଣ୍ଡଳୀ ସଜାସଜି ଚାଲିଛି। ଡୁଗଡୁଗି କେତେ ବଦମାସ ହେଇଛି ଦେଖନ୍ତୁ, ଡୁଗଡୁଗି ବି ଆସିଛି। ଗୋଟେ ଛୁଆ ବାର୍ଥଡେ ପାର୍ଟି ମାଗୁଛି କେମିତି ଦେଖନ୍ତୁ।
ଦିଆହବନି। ହଉ। ଯାହା କହୁଛୁ ମୁଁ ଜାଣିନି।
କ'ଣ ତୁ ଡିସିସନ୍ ନେଉଛୁ, ମତେ ଦେବୁନି? ହଉ ହଉ, ଠିକ୍ ଅଛି, ମନେ ରହିଲା କଥା। ଖିଆ ଖି ନାହିଁ, ଯଦି ଖାଇବି ଫୁଲ୍ ଖାଇବି। ହଉ ହେଲା ଆଉ। ଏପଟେ ରୋଷେଇ ହେଉଛି। ଯେହେତୁ ଚତୁର୍ଥ ପ୍ରହରୀ କୀର୍ତ୍ତନ, ସେଥିପାଇଁ ସନ୍ଧ୍ୟାରୁ ଆରମ୍ଭ। ଦିନରୁ ଅଲରେଡ଼ି ଘର ପ୍ରତିଷ୍ଠା ସରିଲାଣି, ଏବେ କୀର୍ତ୍ତନ ଚାଲିବ। ଏଠି କ'ଣ ଆପଣମାନେ ଫଟୋ ଉଠାଉଛନ୍ତି? କ'ଣ କହୁଛୁ? ହଟସ୍ପଟ୍ ଦେଇଦେଉଛି। ତ ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେବ। ସବୁ ଜିନିଷ ଆସିଗଲା ଉପରକୁ, ଦେଖିପାରୁଥିବେ। ଝିଅ ଡୁଗଡୁଗି, ଡୁଗଡୁଗି, ଏଥର କ'ଣ କୋଲ୍ଡ ଡ୍ରିଙ୍କସ୍ କଣ ଏଥର ପିଉଛୁ? ସବୁ ଏଠି ଫୋନ୍ରେ ବିଜି। କୀର୍ତ୍ତନ ହେଉଛି ବାହାରେ, ସବୁ ଫୋନ୍ରେ ବିଜି। ଜିତ୍, ଜିତ୍ ବେଟା, ଓଏ, ଗୋଟେ ଫଟୋ ଉଠେଇବୁ, ଉଠେଇବୁ। ଦିଦି ଡାକି ଆଣେ, ଦିଦି ଡାକି ଆଣେ, ଦିଦି ଡାକି ଆଣେ।
କି ନାଚ ଦେ। ଇଏ ମୋର ଗୋଟେ ନେଫ୍ୟୁ, ମୋର ସବୁ ବ୍ଲଗ୍ ଦେଖି, ସବୁ ବ୍ଲଗ୍ ଦେଖୁ ନା? କୋଉ କୋଉ ବ୍ଲଗ୍ ଦେଖିଛୁ କହିଲୁ? କୋଉ କ୍ଲାସ୍ ହେଲା ବେଟା ତୋର?
7 କ୍ଲାସ୍।
ବହୁତ ଦିନ ପରେ ଦେଖା ହେଲେ ନା? ଲାଷ୍ଟ ଟାଇମ୍ କେବେ ଦେଖା ହେଇଥିଲୁ? ସତ କଥା, 3 ବର୍ଷ ହେଇଗଲାଣି ଆମେ ଦେଖା ହେଇନୁ। ତୁ ଚେଞ୍ଜ ହେଇଗଲୁଣି, ତୋର ଗେଟଅପ୍ ବି ପୁରା ଚେଞ୍ଜ।
ମୁଁ ତ ଚିହ୍ନି ପାଇଲିନି।
ଯେତେବେଳେ କୋଲକାତା ଯିବି ଦେଖା ହବା। ଆଉ କ'ଣ କହୁଛୁ କହ?
ବୁଲିବାକୁ କହୁନ।
ଯିବି ବା, ଚିନୁ ଭାଇ।
ତମକୁ ବ୍ଲଗ୍ କରିବାର ଆଇଡିଆ କୋଉଠୁ ଆସିଲା?
ସେମିତି କିଛି ନାହିଁ। ବ୍ଲଗ୍ ହେଉଛି ଏଇଥିପାଇଁ କଲି କି ଯେତେବେଳେ ମୁଁ ହେଉଛି ପରେ ମୋ ମାନେ ପୁରୁଣା ଭିଡ଼ିଓ ଦେଖିବା ପାଇଁ ଚାହିଁବି, ବ୍ଲଗ୍ ଥ୍ରୋରେ ଦେଖିପାରିବି। ଆଉ ମାନେ କ'ଣ, ଫଟୋ ସବୁ ମେମୋରି ହେଇକି ରହିବ, କିନ୍ତୁ ଭିଡ଼ିଓ ହେଲେ ସବୁ କିଛି ଦେଖିପାରିବି। ସେଇଥିପାଇଁ କେବଳ, ନହେଲେ ଆଉ କିଛି।
ବ୍ଲଗ୍
ହେଲାଣି ତାଙ୍କ ସହିତ ଭିଡ଼ିଓ କରିବି। ମାମାଲି ଏଠି ଭକୁଆ ବଞ୍ଚି ଖାଲି କୋଲ୍ଡ ଡ୍ରିଙ୍କ ଧରିକି ଛିଡ଼ା ହବ, ଯିଏ ଆସିବ ଦବ। ଦିଆ ହବନି ତତେ।
ତୁ ମୋ ସାଙ୍ଗେ ଖାଇବୁ ନା ଅଲଗା ପତ୍ରରେ ଖାଇବୁ?
ସେପଟେ ବସିଗଲେ କି ହିରୋଇନ ଦାଦା? ସେପଟେ ବସିଗଲେ। ହଉ ବସ। ଖାଇଛ ନା ବିଘ୍ନ ଭାଇ? ତମକୁ କେହି ପଚାରୁନାହାନ୍ତି ବୋଧେ। ତମେ ଦବା ଲୋକ, ତମକୁ କାହିଁ ପଚାରିବି? ଭାଇ ଆଇଲେ ନା? ହଁ। ପୂଜା, ତୁ ଉଠିବୁନି? ମୁଁ ଆଉ ଟିକେ ଖାଇବି। ଆଣିକି ଦିଅ ବାଲ୍ଟି। ଡାକୁନୁ ବିଘ୍ନ ଭାଇ। ମୁଁ ଆଉ ଖାଇବି। ମୁଁ ଖାଇବି ଆଉ ସବୁ। କହିଲି ତଳକୁ ଯା।
ଗରମ କଲେ ଖରାପ ହେଇଯିବ?
ନା, ଗରମ କରିବନି।
ସେ ଖାଲି ବାହାରେ ଥୋଇ ଦେଇଥିବ, ଥଣ୍ଡା ହେଇଯିବ।
ହଁ, ଝିଅକୁ ଦେ ଭଜା ଭାଜି। ଧଇଲାଣି ଦେଇକିନି କେମିତି ଭାତ ଦବ। ଏଇ କ'ଣ ରୋଷେଇ କରୁଛୁ କହନି ମତେ ଟିକେ। ହଁ ଝିଅ, କ'ଣ ରୋଷେଇ କରୁଛୁ ମତେ ଟିକେ କହନି। କ'ଣ ଶିଖିଛୁ ରୋଷେଇରେ କହିଲୁ ଟିକେ?
ପନିର କରିଛି, ବିରିୟାନୀ କରିଛି।
ସେଗୁଡ଼ା ଶିଖିଛୁ, ଭଜା ଶିଖିନୁ। ପନିର ବିରିୟାନୀ ୟୁଟ୍ୟୁବ ଦେଖିକି।
ରୁଟି ସହିତ ବେଲୁଥିଲି।
ପନିର ବିରିୟାନୀ ୟୁଟ୍ୟୁବ ଦେଖିକି।
ରୁଟି ସେଦିନ ବେଲୁଥିଲି।
ରୁଟି ବେଲାଟା ଗୋଟେ ଶିଖିବାର କାମ, ରୋଷେଇ କରିକି କଥା କହିନି ମାନେ ଆଇଟମ୍।
ସେଦିନ ଆଳୁ ତରକାରୀ କରିଥିଲି।
ହଉ, ମତେ ମୁଁ ଗୋଟେ ଆଇଟମ୍ କରିପାରିବି? ହେଉଛି ପୋଇ ଘାଣ୍ଟ। ହଁ, ବିରିୟାନୀ, ପନିର ଏଗୁଡ଼ା ସବୁ ୟୁଟ୍ୟୁବରେ ଆଭେଲେବଲ୍।
ପୋଇ ଘାଣ୍ଟ ବି ଆଭେଲେବୁଲ।
ଉଠୁ ଉଠୁ, ବସିବ। ଏଇଟା ଅଛି ଦହି ପଖାଳ ଜାଣି ଏଟା କାହିଁ ଏମିତି ଧରିଛି? ଟିକେ ମାନେ କ'ଣ କହିଲ, ସେଟା ପୋଟଳଟା ପୁରା ଇଏ ହେଇଯାଇଛି, କଡ଼କଡ଼ ଟାଇପ୍ର। ତା ଏଟା ଇଏ ହେଇଗଲେ ଖୋଲିବ। ଜାଣିବୁ ନା, ଖୋଲିକି ଆଣିବୁ। ସେ ନେଇକି ଆସିଲାଣି, ଛିଡ଼ା ହେଇଛି, ଯା। ସେ ବନ୍ଧୁବାନ୍ଧବ।
ଗୌରାଙ୍ଗ ସୁନ୍ଦର ପରି ଝୁଲୁଛି।
ତ ବର୍ତ୍ତମାନ ନଗରୀ ଯାଉଛନ୍ତି, ଗାଁ ସାରା ବୁଲିକି ଆସିବେ। ପୁରା ଗାଁଟା ବୁଲିବେ ଏବେ। ଏଇଟା ବୁଝିଲ ନା? ଶୁଣୁ, ତୋ ଯୋଉ ଅଜାର, ତୋ ଅଜାର ମାମୁଁ ଘର ଏଇଟା, ମାନେ ମୋ ବୋଉର ମାମୁଁ ଘର, ବୁଝିଲୁ ତ? କେତେବେଳୁ ଗଲେଣି, ଜଣଙ୍କ ଘର ଦେଇଥିଲେ କୋଲ୍ଡ ଡ୍ରିଙ୍କସ୍। ପୂଜା ଆଉ ମୋନା ଏତେବେଳେ ସରୁନି। ଘରକୁ ନେଇ ପଳେଇବି, ଘରକୁ ନେଇ ପୂଜା ପଳେଇବୁ, ଫ୍ରିଜରେ ରଖିକି ପିଇବୁ 2 ଦିନ ପର୍ଯ୍ୟନ୍ତ। କି ଛାଇ ଦେଖୁଛୁ ନା, ଟିକେ ସୁନ୍ଦର ଛାଇ ଦେଖ। ଖରା ଦିନେ ଗୋଟେ ଏତେ ଖରାରେ ଗଛ ଆମକୁ କେତେ ମାନେ ସାହାଯ୍ୟ ହେଉଛି। ପୁଣି ଲେଫ୍ଟ ସାଇଡ୍ କୁଆଡ଼େ ଗଲେ? ଆସିଲେ ଲେଫ୍ଟ ସାଇଡ୍ରୁ ପୁଣି କୁଆଡ଼େ? ହନୁମାନଙ୍କ ପାଖରେ। ଜୟ ହନୁମାନ। ଖୁସି ପାଇଁ ଭିଡ଼ିଓଟା ହେଉଛି। ପୂଜା କହିଲେ ଆମ ଗାଁରେ ଏତେ ବଡ଼ ପୋଖରୀ ଅଛି, ତମେ ଟିକେ ଭିଡ଼ିଓ କର। Am I right? ହଁ, ଏଇଥିରେ ଏମିତିରେ ମୁଁ ନଈରେ ଗାଧୋଇବା ପାଇଁ ଯେଉଁ କୁନ୍ତୁ କୁନ୍ତୁ ହୁଏ, ପୁଣି ମୋତେ ପୋଖରୀ କଥା କହୁଛି। ଯେତିକ ନାସନା ସବୁ ଏଇ ପୋଖରୀରେ ପଡ଼ିଥିବ। ନା, ଏଟା ନାସନା ପୋଖରୀ ଦେଖାଯାଉନି, ପରିଷ୍କାର ପୋଖରୀ ଦେଖାଯାଉନି। କି ମାନେ କ'ଣ କରିବି, ପିସଫୁଲ୍। ଚାଲନ୍ତୁ, ଏବେ ଆପଣମାନଙ୍କୁ ଗୋଟିଏ ଜଗନ୍ନାଥ ମନ୍ଦିର ଦେଖେଇବି। ପୁରା ପିସଫୁଲ୍ ଜାଗା। କୋଉଠି ମନ୍ଦିରଟା ପୂଜା କୋଉଠି? ଆରେ ଦେଖଉନୁ, ବାହାରିବ କୋଉଠି? ପଡ଼ିଆଟାକୁ ପୂଜା ଆସିଛି, ତୁ ଏପଟେ ଆସିଲୁ ବୋଲି ମୁଁ ଜାଣିପାରିଲିନି। ମୁଁ ସେଇପଟେ ଆସିଛି, ମୁଁ ଆସିଛି 2 ଟାଇମ୍ସ 3 ଟାଇମ୍ସ ଖଣ୍ଡେ ଆସିଛି। ବଡ଼ ପଡ଼ିଆଟେ, ଏଇଠି ବି ମେଲୋଡ଼ି ହୁଏ। ଗୋଟେ ଥର ଅଭିଜିତ ମଜୁମଦାର ଆସିଥିଲା, ଏଇଠିକି ଆସିଥିଲୁ, ମନେ ଅଛି। ଆଉ ଏପଟରେ ଆସିଥିଲେ ଜାଣିଛି, ଏଇପଟେ ଆସିଥିଲୁ, ବୁଝିଲୁ ନା? ଆଉ ଏପଟେ ମୁଁ ଆଉ ଜାଣିଛି ନା, ସେପଟେ କେଉଁ ପଟେ ବୁଲିକି ଆସିଲା ଗୋଟେ। ହଁ, ଗୋଟେ ଭଲ ମନ୍ଦିରଟା ଦେଖୁଛୁ ନା?
ମାଇଁ ଘର ପାଖରେ।
ସେ ଗଛ ମୂଳେ ଯାଇ ବସିବୁ, କି ଶାନ୍ତି କଣ।
ନା, ମାଇଁ ଘର ପାଖରେ।
ହଁ, ଏଇଟା ମାଇଁ ଘର ସାହି।
ମାଇଁ ଘର ପାଖରେ ମୁଁ ଏପଟେ।
ଗେଲି ଭାଉଜ ଘର ସାହି ଏଇଟା। ହଁ।
ମୁଁ ଏପଟେ ଆଇଛି।
ମୁଁ ବି ଆସିଲୁ, ହେଲେ ସେପଟୁ ଆସିଲୁ ବୋଲି ମୁଁ ଜାଣିପାରିଲିନି। କିନ୍ତୁ ଶାନ୍ତି। ଆମେ ଏଇଠି ବସିବା, ଚାଲ ଯିବା ଘଣ୍ଟେ ପରେ। ଆମ୍ବ ହେଇଛି ନା ବେଶୀ ଆମ୍ବ ହେଇଛି ନା ପୂଜା ଦେଖିନି? ପୁରା ଆମ୍ବ ଗଛ ମୟ ଏଠି, କିନ୍ତୁ ଗୋଟେ ଆମ୍ବ ନାହିଁ ଗଛରେ। ହେ ଭଗବାନ! ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ।
ଏତେ ପିସଫୁଲ୍ ଜାଗାଟେ ଦେଖିପାରୁଥିବେ। ୱାଓ, ପିସଫୁଲ୍ ଜାଗା ନା ଏଇଟା? ମସ୍ତ। ବସିବା ପାଇଁ ତ ଇଚ୍ଛା ହେଉଛି, କିନ୍ତୁ ପଳେଇଲେଣି ସମସ୍ତେ, ଆଉ କ'ଣ କରିବା? ଚାଲ। ଆକ୍ଚୁଆଲି ମସ୍ତ ପ୍ଲେସ୍ଟା। ଆସିବା କି 4ଟା ବେଳ ଟିକେ? ଓଇ, ଆସିବା। ସୋନି, ଆସିବା। ପୂଜା, ତୁ ବାଟ ଦେଖିଛୁ? ପୂଜା, ହଉ ଚାଲ। ଏଇଟା ଗେଲି ଭାଉଜଙ୍କ ଘର ନୁହଁ? ଏଇଟା ମୋ ଭାଉଜଙ୍କ ବାପ ଘର ମାନେ। ଓହୋ, ହଁ, ଏଇଟା ବା। ଓହୋ। ଓହୋ। ଆମେ ଦି ଜଣ ଗାଡ଼ିରେ ପଳଉ, ତମେ ଚାଲି ଚାଲିକି ଆସ।
ଧନ, ଗୋଡ଼ ନମେଇ ଦିଅ ତଳକୁ।
ଯୋଉ ଖରା ହଉଛି, ଯୋଉ ଖରା ହଉଛି, ହେ ଭଗବାନ, ଆଉ ନଗରୀ ବୁଲିବା ଦରକାର ନାହିଁ। ଆଉ କ'ଣ ଗଣିଛି କ'ଣ କଣ? ଆଉ 3 କିଲୋମିଟର ହବନି, ଗେସ୍ କରି କହୁଛି। ମୁଁ ମଠ ଆଡ଼ିକି ପଳଉଛି, ଆସିବି ଘଣ୍ଟେ ପରେ। ଏତେ ରଙ୍ଗ ଫଙ୍ଗ ମୁଁ ସବୁ ହେଇପାରିବିନି। ସେଇ ବ୍ୟକ୍ତି ବା, ସେଇ ବ୍ୟକ୍ତି ଜଣକ କରିଛି। ଆଗେ ଖୋଲିଥିଲା, ସେଇ ଦେଖିଲା ବେଳକୁ ହେଇଯାଇଛି ଏଇଗୁଣା ବର୍ତ୍ତମାନ ଭୂତ। ଠିକ୍ ହେଇଛି। ଯିଏ ଗେଲି ଭାଉଜ ଗାଧେଇ ଦବ ରଙ୍ଗରେ, ମୁଁ ତାକୁ 10 ଟଙ୍କା ଦେବି ନାହିଁ। ଢାଳି ପକା, ଢାଳି ପକା ରଙ୍ଗ।
ଏକ କୋଟି ଭାଇ ଗୋବିନ୍ଦର ସେখানে ହରେ ହରି କୀର୍ତ୍ତନ ସେখানে
କୀର୍ତ୍ତନ ନଗରୀ ସବୁ ଏଣ୍ଡ।